ଓଡ଼ିଶାରେ ଏବେ ଚାଲିଛି ଆଜ୍ଞା ବାଇ ବ୍ୟାକ୍ ସ୍କାମ୍। ଜିନିଷ ନିଅନ୍ତୁ, ତିଆରି କରିକି ଆମକୁ ଦିଅନ୍ତୁ। ଆଜ୍ଞା, ଏ ସବୁଠାରୁ ବଡ଼ ସ୍କାମ୍ ଏବେ ଆଜ୍ଞା ଓଡ଼ିଶାରେ ଚାଲିଛି। ଏ ବେରୋଜଗାର ଦୁନିଆରେ ଆଜ୍ଞା, ଯେତେବେଳେ ଆପଣମାନେ ଗୋଟେ ବିଜନେସ୍ ଛୋଟ ମୋଟ କରିବାକୁ ଚାହାନ୍ତି, ସେତେବେଳେ ଆଜ୍ଞା ଆପଣ ସୋସିଆଲ ମିଡ଼ିଆକୁ ଯାଆନ୍ତି କି, ଯେମିତି ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା। ସୋସିଆଲ ମିଡ଼ିଆରେ କିଛି ଆଜ୍ଞା ଠକ ବସିକି ଅଛନ୍ତି, ଯେଉଁମାନେ କି ଆଜ୍ଞା ଆପଣମାନଙ୍କୁ ପୁରା ଠକିବାକୁ ଅଛନ୍ତି। ତ ଆପଣମାନେ ସତର୍କ ହେଇଯାଆନ୍ତୁ, ଏଇ ବାଇବ୍ୟାକ୍ ସଂସ୍ଥାରୁ ଆଜ୍ଞା ଦୂରେଇକି ରୁହନ୍ତୁ। ତ ବନ୍ଧୁମାନେ, ଆଜି ଆମେ ଜାଣିବା ଏ ବାଇବ୍ୟାକ୍ ସ୍କାମ୍ କ'ଣ ରହିଛି ଏବଂ ଲୋକମାନେ ଏହାର ଶିକାର କେମିତି ହେଉଛନ୍ତି, ଆପଣ ଏଇ ବାଇବ୍ୟାକ୍ ସ୍କାମ୍ରୁ କେମିତି ବଞ୍ଚିପାରିବେ, ତା ବିଷୟରେ ଆମେ ଡିଟେଲ୍ କଥା ହେବା ଏବଂ ଏହାର ସମାଧାନ ମଧ୍ୟ ମୁଁ ଆପଣଙ୍କୁ କହିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିଥିବେ କି ଧୂପ ମେସିନ୍ ନିଅନ୍ତୁ, ଚପଲ ମେସିନ୍ ନିଅନ୍ତୁ, ପେପର ପ୍ଲେଟ୍ ମେସିନ୍ ନିଅନ୍ତୁ, ଆଜ୍ଞା ମେସିନ୍ ଦେଇଦେବେ, ର ମେଟେରିଆଲ୍ ଦେଇଦେବେ, ପୁଣି ତାଙ୍କୁ ଆପଣ ତିଆରି କରିକି ଦେବେ। ତ ଏଇ ଯେଉଁ ପ୍ରକାର ସିଷ୍ଟମ୍ ରହିଛି, ସେ କହିବେ କି ଏଗ୍ରିମେଣ୍ଟ କରନ୍ତୁ, ଇଏ କରନ୍ତୁ, ଆମେ ନିଶ୍ଚିତ ନେବୁ। କିଛି ଦିନ ଗଲା ପରେ ଆପଣଙ୍କୁ 2-4 ଦିନ, 6 ଦିନ, ମାସେ 2 ମାସ ଗଲା ପରେ ସିଏ ଆପଣଙ୍କ ଠାରୁ ର ମେଟେରିଆଲ୍ ବା ଆପଣଙ୍କର ଯେଉଁ ଫିନିଶ୍ ପ୍ରଡ଼କ୍ଟ ନେବାକୁ ସିଏ ମନା କରିଦେବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସେମାନେ ଆପଣଙ୍କୁ ମେସିନ୍ ବିକ୍ରି କରିବାକୁ ଚାହାନ୍ତି ଏବଂ ହାଇ ପ୍ରାଇସ୍ରେ। ଏସବୁ ଟାର୍ଗେଟ୍ କେଉଁମାନଙ୍କୁ କରନ୍ତି ନା, ଏସବୁ ଟାର୍ଗେଟ୍ କେଉଁମାନଙ୍କୁ କରନ୍ତି ନା, ଯେଉଁମାନେ ମାର୍କେଟିଂ କରିପାରୁନାହାନ୍ତି ଏବଂ ତା'ର ସୁଯୋଗ ନେଇକି ଲୋଭ ଦେଖେଇକି ମାସକୁ ଲକ୍ଷେ ରୋଜଗାର ହେବ, 2 ଲକ୍ଷ ରୋଜଗାର ହେବ, ତାକୁ ଏମାନେ ଟାର୍ଗେଟ୍ କରନ୍ତି। ତ ଏହାକୁ ଆପଣମାନେ ପୁରା ଧ୍ୟାନ ଦେଇ ଦେଖିବେ। ଯେଉଁମାନେ ବାଇବ୍ୟାକ୍ କହୁଛନ୍ତି, ଜାଣିନେବେ କି ନିଶ୍ଚିତ ଭାବରେ ଘୋଟାଲା ରହିଛି। ଯଦି ସେ ସେମିତି କରିପାରୁଥାନ୍ତେ, ତାହେଲେ ତ ନିଜେ ମେସିନ୍ରେ ନିଜ ଲୋକ ଲଗେଇକି ନିଜେ ତ ସେଲ୍ କରିପାରିଥାନ୍ତେ ଏବଂ ଅଧିକ ଟଙ୍କା ରୋଜଗାର କରିପାରିଥାନ୍ତେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖିବି କି ଯଦି ଆପଣ ମାନେ ଯଦି ଚାହୁଁଛନ୍ତି ସେ କମ୍ପାନୀ ରିଏଲ୍ କି ନୁହଁ, ତାଙ୍କ କମ୍ପାନୀ କୌଣସି ସେମିତିରେ ବି ରେଜିଷ୍ଟର ସେ କରିନଥାନ୍ତି, ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା ନାଁ ଦେଇଥାନ୍ତି। ତାଙ୍କୁ ଆପଣମାନେ ପଚାରିପାରିବେ, ଆପଣ ମାନେ କମ୍ପାନୀ ରେଜିଷ୍ଟ୍ରେସନ୍ କରିଛନ୍ତି ତ, ଆପଣଙ୍କର CIN number ଦିଅନ୍ତୁ। ସେସବୁ ଜିନିଷ ଦେବେ ନାହିଁ। ତ ଦେଖନ୍ତୁ, ଭଲ ଭାବରେ ଚିନ୍ତା କରିକି ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ, କାହିଁକି ନା ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ଏଇସବୁ ଘଟଣା ଘଟିଛି। ମୋ ପାଖକୁ ମଧ୍ୟ କଲ୍ ଆଜ୍ଞା ଆସିଛି। ଯେଉଁମାନେ ଜିନିଷ ନେଇଯାଉଛନ୍ତି, ଏହାର ସବୁଠୁ ବଡ଼ ଫାଇଦା ଉଠାଉଛନ୍ତି ସେ ସରକାର ଯେଉଁ ସବସିଡ଼ି ଦେଉଛନ୍ତି, ସବସିଡ଼ି ଲୋଭ ଦେଖେଇକି ନେଇଯାଆନ୍ତୁ, ଅଳ୍ପ ପଇସା, ଅଧା ପଇସାରେ ଆପଣଙ୍କର ମେସିନ୍ ହେଇଯାଉଛି। କିନ୍ତୁ ଲୋକମାନେ ତାଙ୍କୁ ନେଇକି ବିଜନେସ୍ କରିପାରୁନାହାନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ଆଉ ଗୋଟେ ଆପଣଙ୍କୁ ମଜାଦାର କଥା କହିବି, ଯେଉଁ ପେପର ପ୍ଲେଟ୍ ବା ର ମେଟେରିଆଲ୍ ଆପଣ ନେଇକି ଯେଉଁ ଫିନିଶ୍ ପ୍ଲେଟ୍ ତିଆରି କରିବେ, ତାର ଦାମ ଆଜ୍ଞା ଆପଣଙ୍କ ଦୋକାନ ଠାରୁ ଅଧିକା ରହିବ, ମାନେ କଷ୍ଟିଂ ଅଧିକା ରହିଥିବ। ତ ତେଣୁକରି ଆପଣଙ୍କୁ ବିକ୍ରି କରିବାରେ ଅସୁବିଧା ହେବ। ତ ଆପଣମାନେ ଗୋଟେ କଥା ଧ୍ୟାନ ରଖନ୍ତୁ କି ଏସବୁ ଯେଉଁ ଜିନିଷ ରହୁଛି, ତାଙ୍କର ଅଧିକାଂଶ ଉଦ୍ଦେଶ୍ୟ ରହୁଛି କି ତାଙ୍କର ମେସିନ୍ ଯେତେ ବିକ୍ରି ହେଉ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି, ଯେମିତିକି ସ୍କୁଟି ଅଫର୍ କରିବା, ବିଭିନ୍ନ ପ୍ରକାର ରହିଛି, ଆପଣମାନଙ୍କୁ ଠକି ଦେଇକି ନେଇଯାଉଛନ୍ତି। ତ ଏହାର ସମାଧାନ କ'ଣ? ଯେକୌଣସି ବି ଯିଏ ଏମିତି ଆପଣଙ୍କୁ କହୁଛନ୍ତି, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ ଆପଣ ଜମା ବି ଭରସା କରନ୍ତୁ ନାହିଁ। ଯଦି ଆପଣ ନିଜେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଗୁଡ଼ିଏ ଭଲ ଭଲ ପ୍ଲାଟଫର୍ମ ଅଛି, ଯେଉଁଠିକି ଆପଣମାନେ ଡାଇରେକ୍ଟ ଯାଇକି ଜିନିଷ ନେଇ ଆଣିପାରିବେ ଏବଂ ଆପଣଙ୍କର ସ୍କିଲ୍ ହିସାବରେ ଆପଣମାନେ ବିଜନେସ୍ କରିପାରିବେ। କି ଯଦି ଆପଣମାନେ କେଉଁମାନେ ବାଇବ୍ୟାକ୍ରେ ସକ୍ସେସ୍ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିପାରିବେ। ପାଖରୁ ଟ୍ରାନ୍ସପୋର୍ଟରେ ଜିନିଷ ଆଣିବ, ବୁଝିଲେ ନା? ତାଙ୍କ ପାଖରୁ ଜିନିଷ ନେବ, ଜିନିଷ ନେଇ ସାରିଲା ପରେ ପୁଣି ଟ୍ରାନ୍ସପୋର୍ଟ ଦେଇକି ଆଣିବ, ତିଆରି କରିବ, ପୁଣି ଟ୍ରାନ୍ସପୋର୍ଟ ଦେଇକି ପଠେଇବ। ପଠେଇ ସାରିଲା ପରେ ସେ କହିବେ ଏଟା ଭାଙ୍ଗି ଯାଇଛି, ସେଟା ହେଇଯାଇଛି, ଆପଣ ଦେଖନ୍ତୁ, ଭଲ ଦେଇପାରିଲେନି, ଇଏ ଦେଇପାରିଲେନି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।